ଆମେ ଫାଇନାଲି ଆସି ପହଞ୍ଚିଗଲୁ ଲିଙ୍ଗରାଜ ପାଖରେ। ଠାକୁରଙ୍କୁ ଦର୍ଶନ କଲ? କେତେ ଭିଡ଼ ହେଇଥିଲା? ପ୍ରବଳ ଭିଡ଼। ଆମର ତ ଭାଗ୍ୟରେ ନାହିଁ, ଆଉ ଛାଡ଼। ଆମର ରାଗିଛନ୍ତି ଶିବ ଠାକୁର, ଆଜି ରାଗିଛନ୍ତି, ଦର୍ଶନ ହେଇପାରିଲାନି। ହଁ, ଗୋଟେ ମାନେ ବର୍ଷକୁ ଥରେ ଗୋଟେ ସାବିତ୍ରୀ ଓଷା, ଗୋଟେ ଦିନ ଉଠିବନି ତମେ ବେଳାବେଳି ଯାଇକି। ନଣନ୍ଦ ଭାଉଜ ମିଶିକିରି ଡାଲା ସଜାଡ଼ୁଛନ୍ତି, ସାବିତ୍ରୀ ଡାଲା। ସାବିତ୍ରୀ ଆଗ ଖାଇ ଦଉଛନ୍ତି, ସତ୍ୟବାନ ଖାଇବାର ନାହିଁ। ସତ୍ୟବାନକୁ ପଚରା ହଉନି ଆଜି। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା ହେଇଗଲା। ଆମେ ଏବେ ବାହାରୁଛୁ ଲିଙ୍ଗରାଜ ମନ୍ଦିର। ଭାଉଜ ଆମର ରହିଗଲେ ପଛରେ। ଏଇଠି ଗେହ୍ଲା ହେବା ଆମର ବାହାରିକି ଆଇଲେ। ଆମେ ଯାଉଛୁ ଏବେ ଲିଙ୍ଗରାଜ ମନ୍ଦିର। ଗାଇଜ, ଭାଉଜ, ଗେହ୍ଲା ଆଉ ଆମର ଜଣେ ଦିଦି ଆଇଛନ୍ତି ଅବିକା ଲିଙ୍ଗରାଜ ମନ୍ଦିର। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଲିଙ୍ଗରାଜ ପାଖରେ। ଚପଲ କ'ଣ ହବ? ଚପଲ ଆଣ, ଚପଲ ଆଣ, ଚପଲ ଆଣ। ହଁ, ଆଗରେ ମିଳୁଛି। ଆସ, ତାକୁ ଛାଡ଼ିଦେବନି। ଭାଇ, ଦେଖନ୍ତୁ ଆଜି ସାବିତ୍ରୀ ପାଇଁ କେମିତି ଭିଡ଼ ହେଇଛି। ଦୀପ ଆମେ ଇଆଡ଼େ ଆଣିବୁ। ଦେଖନ୍ତୁ ଗାଇଜ, କେମିତି ହେଉଛି ଗେହ୍ଲା ବାବା। କ'ଣ ଆଇଲେ ଖାଇବା? ମୋ ବାବାଟା ପରା ଗେହ୍ଲା ବାବାକୁ ଭୋକ କଲେ, କିନ୍ତୁ ମୁଁ ହେଲା ବ୍ରତଟା କିଣିଛି ନା, ଭାଉଜ ସାଡ଼େ ୱେଟ୍ କରିଛନ୍ତି ପୂଜା କରିବେ ବୋଲି। ଆଉ ଇଏ କହୁଛି ମୁଁ ଖାଇବାକୁ ଯିବି। ମୁଁ କହିଲି ଆସିଲେ ଖାଇବା, ହେଲା କି? ଦେଖନ୍ତୁ ସେ କ'ଣ ବାଳୁଙ୍ଗା ହେଉଛି। ହଁ, ଚାଲ। ଏ ଭଗବାନ, ଦୀପ ପାଇଲ? ହଁ। ହଁ, ତମେ ତ ଜାଣିଛ ପୁଣି। ନିଅ ଦୁଇଟାଟି ଇଲୋ ବୋଲ, ଇଏ ମାରି ପକଉଛି ମୋ ପେଟକୁ ଲୋ। କେତେ? 10 ଟଙ୍କା। ଆସ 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 ଆସ। ମୋବାଇଲ କେଉଁଠି ରଖିବୁ? ତାଙ୍କୁ ଡାକୁନ, ତା ନମ୍ବର। ଗାଈ ଅବିକା ମୁଁ ଭାଉଜଙ୍କୁ ଦେଇ ଦେଇ ପଳେଇ ଆଇଲି ବ୍ରତ। ଗେହ୍ଲା ହେବା ଅବିକା ଖାଇବେ, ଟିଫିନ୍ କରିବେ ଅବିକା। ଜିଦି କଲେ, ମୁଁ ଆଉ ଯାଇପାରିଲିନି ଦର୍ଶନ କରିବାକୁ। ବୁଢ଼ା, ମୁଁ ଯାଇପାରିଲି ନାହିଁ ଦର୍ଶନ କରିବାକୁ। ଏବେ ଗେହ୍ଲା ଆମର ଟିଫିନ୍ କରିବ। ଗେହ୍ଲା ପାଇଁ ମୁଁ ଆଜି ଯାଇପାରିଲି ନାହିଁ, ଲିଙ୍ଗରାଜ ଦର୍ଶନ କରିପାରିଲି ନାହିଁ ଏ ବାଳୁଙ୍ଗାଟା ପାଇଁ। ଗେହ୍ଲା ଆମର ଇଟିଲି ତରକାରୀ ଖାଉଛନ୍ତି। ଏଇ ଗେହ୍ଲା ବାବାଙ୍କ ପାଇଁ ମୁଁ ଆଜି ଯାଇପାରିଲି ନାହିଁ, ଶିବ ମନ୍ଦିର ଯାଇପାରିଲି ନାହିଁ, ଟିକେ ଲିଙ୍ଗରାଜଙ୍କ ଦର୍ଶନ କରିପାରିଲି ନାହିଁ। ଭାଉଜ ହରିକା ପଳେଇଲେ, ସେ ତାଙ୍କର ପୂଜା କରି ଆସିବେ। ମୋର ଆଉ ଆଜି ଠାକୁରଙ୍କର କୃପା ନାହିଁ ମୋ ଉପରେ ଆଜି ସାବିତ୍ରୀରେ। ଆଉ କ'ଣ ଖାଇବ? ବରା। ଓ ଭାଇ, ଭାଇ, ବରା ଦେବ ଦୁଇଟା ବରା। ଆଉ କିଛି ନାହିଁ, ବରା ଲାଷ୍ଟ। ବରା ତରକାରୀ। ହଉ, ବରା ଟିକେ ତରକାରୀ ଟିକେ ଦିଅ। ହେଲା, ରେଡ଼ି? ହଉ, ଖାଅ। ଭାଉଜ, ଓ ଭାଉଜ, ମନ୍ଦିର ଦର୍ଶନ ହେଲା? ତମେ ଭାଉଜ ମନ୍ଦିର ଦର୍ଶନ କଲ? ଠାକୁରଙ୍କୁ ଦର୍ଶନ କଲ? କେତେ ଭିଡ଼ ହେଇଥିଲା? ପ୍ରବଳ ଭିଡ଼। ଆମର ତ ଭାଗ୍ୟରେ ନାହିଁ, ଆଉ ଛାଡ଼। ଆମର ରାଗିଛନ୍ତି ଶିବ ଠାକୁର, ଆଜି ରାଗିଛନ୍ତି, ଦର୍ଶନ ହେଇପାରିଲାନି। ହଁ, ପ୍ରବଳ ଲାଇନ୍ ଦେଇଛନ୍ତି। ଆରି ପାଇଁ ଆଜି ଯାଇପାରିଲି ନାହିଁ। ଏଠି ବସିକିରି ଟିଫିନ୍ କରୁଛନ୍ତି ବାବୁ ଆମର। ସାରେ ସଇଲା, ସାରେ ସଇଲା, ସରି ନାହିଁ? ଆଉ ଦେ, ଖାଇଦିଅ। ଆଉ ସେତିକି ବରା ଅଛି, ଖାଇଦିଅ ହେଲା। ଗାଈ, ଆମେ ଲିଙ୍ଗରାଜଙ୍କ ଦର୍ଶନ କରିପାରିଲୁନି ବୋଲି ଆମ ରୁମ୍ ପାଖରେ ଗୋଟେ ମନ୍ଦିର ଅଛି ଏଠି, ଶିବ ମନ୍ଦିର, ଏଠି ଆଇଛୁ ଦର୍ଶନ କରିବାକୁ। ଚାଲ ଗଲା, ଚାଲ ଚାଲ, ଏଇପଟେ ଚାଲ। ହଁ, ସେପଟେ ଚାଲ, ଚାଲ ସେପଟେ, ଏପଟେ ଡାହାଣ ପଟେ, ଡାହାଣ ପଟେ, ଏପଟରେ, ଏପଟରେ। ହଁ, ଏପଟେ, ଆଡ଼େ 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 ଆଡ଼େ। ହଁ, ସେଠି ବୃଷଭକୁ ମୁଣ୍ଡିଆ ମାର, ସେଇଠି ବୃଷଭକୁ ମୁଣ୍ଡିଆ। ଆଡ଼େ ଆଡ଼େ ଆଡ଼େ, ସେଠି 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 ମୁଣ୍ଡିଆ ମାର। ହଁ, ଯିବା। ଦେଖନ୍ତୁ, ମଙ୍ଗଳା ମାଙ୍କ ପାଖରେ କେତେ ଭିଡ଼ ହେଇଛି। ଶିବ ଠାକୁରଙ୍କ ପାଖରେ କମ୍ ଭିଡ଼ ଆଉ ମଙ୍ଗଳା ମାଙ୍କ ପାଖରେ ପ୍ରବଳ ଭିଡ଼। ଆଜି ସାବିତ୍ରୀ ନା। ନନା, ହର ହର ମହାଦେବ। ନନା, ନମ କରିଦିଆ ଯା, ଯା ସେଠି ନମ କରିଦିଆ, ଯା ଯା ସେଠି ନମ କରିଦିଆ। ହେଲା, ପରିକ୍ରମା କରିବା। ଭାଇ, ଟିକେ ସାଇଡ଼୍ ହେବ। ଇଏ ହେଲେ ମଙ୍ଗଳା ମା। ରେ ସୂର୍ଯ୍ୟ, ତମର ଦୋକାନ ଭାଇ, ଟିକେ ସାଇଡ଼୍ ଦେବ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ମୁଣ୍ଡ ବାଜିବ। ହଁ, କଣ୍ଢେଇ ରାଣୀ ବ୍ଲକ। ଯିବା ଗେଲା ଯିବା। ହଁ, ହଉ ଚାଲ ଚାଲ, ଦେଖିବା ମା କ'ଣ କରୁଛି। ହେଲା, ମା ଆଜି ଗଲା ନାହିଁ ଶିବ ମନ୍ଦିରକୁ ଦର୍ଶନ କରିବା। ଆଜି ଗୋଟେ ସାବିତ୍ରୀରେ କ'ଣ କରୁଛି ମା ଦେଖିବା ଚାଲ। ମାଆକୁ ପଚାରି, ମା କାହିଁ ଗଲୁନୁ ଆଜି ଶିବ ମନ୍ଦିର? ମା କାହିଁ? Good morning. ତମରି ପାଇଁ ଆଜି ମୁଁ ଲିଙ୍ଗରାଜଙ୍କ ଦର୍ଶନ କରିପାରିଲି ନାହିଁ। ଭାଉଜ ହରିଆ ଦର୍ଶନ କଲେ, ମୁଁ ଦର୍ଶନ କରିପାରିଲି ନାହିଁ ତମରି ପାଇଁ। ଭଗବାନ ଦେଖିଲେ। ଆଉ ହଁ, ସାବିତ୍ରୀ ଯାଉନାହାନ୍ତି, ସତ୍ୟବାନ କାହିଁ ଦର୍ଶନ କରିବେ? ହେଲା, ଏ ଚେରି ଖା, ଚେରି ଖା, ଚେରି ଚେରି ଆଣିଛୁ, ଚେରି ଖାଇବନି? ହଉ, ଭାଙ୍ଗିଯିବ ମୋବାଇଲ, ଭାଙ୍ଗିଯିବ। ଗାଈ ଦେଖନ୍ତୁ, କଣ୍ଢେଇ ରାଣୀ କେତେ ହେଲା ପଣା ତିଆରି କରିଛନ୍ତି ପିଇବେ ବୋଲି ଆଜି ସାବିତ୍ରୀରେ। ଗୋଟେ ଟପିଆରେ ଟପିଆ କରିଦେଇଛନ୍ତି ପଣା। ଏଇଠି ନଣନ୍ଦ ଭାଉଜ ଅବିକା ଅଳତା ଲଗାଉଛନ୍ତି। ଭାଉଜ ସକାଳୁ ଉଠିକିରି ଗାଧେଇ ପାଧେଇକିରି ଯାଇକି ଠାକୁର ଦର୍ଶନ କରିକି ଆଇଲେ। ଇଏ ଗୋଟେ ଲୋକ, ଆକୁ ହେଲା ମା 5ଟା ବେଳୁ ଡାକି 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 ଜମା ଉଠିଲେ ନାହିଁ। ଆଜି ଗୋଟେ ମାନେ ବର୍ଷକୁ ଥରେ ଗୋଟେ ସାବିତ୍ରୀ ଓଷା, ଗୋଟେ ଦିନ ଉଠିବନି ତମେ ବେଳାବେଳି ଯାଇକି ଦର୍ଶନ କଲେନି କି? ଗାଈ, ମୁଁ ବି ଆଜି ଦର୍ଶନ କରିପାରିଲିନି ତାଙ୍କ ପାଇଁ, ମୁଁ ଆଜି ଦର୍ଶନ କରିପାରିଲିନି। ଗାଈ ଦେଖନ୍ତୁ, କଣ୍ଢେଇ ରାଣୀ କେମିତି ସବୁ ସାବିତ୍ରୀ ପାଇଁ ସଜ ସଜ କରୁଛନ୍ତି ସକାଳୁ, କିନ୍ତୁ ଯିବାର ନାହିଁ ମନ୍ଦିର।
ତମେ ଯୋଉ ଦୋକାନକୁ ଛାଡ଼ୁ ଯାଇନଥିଲ ବ୍ରତ ରହିବା ପାଇଁ, ମୁଁ ଦୋକାନ କିଣିଲା ବେଳେ ସେ ଦିଦିଙ୍କୁ
ଏଇ ଫୁଲ ନେଇକି ଯାଇଥିଲ?
ସବୁ ଫୁଲ 35 ଟଙ୍କା, ମୋର 35 ଟଙ୍କା, ତାଙ୍କ ପାଖରେ 70 ଟଙ୍କା। ଏ ଯାଇଥିଲେ ସେପଟ ଦୋକାନ ବ୍ରତ ପାଇଁ, ସେ 35 ଟଙ୍କା ନେବେ ବା ସେ।
ନଣନ୍ଦ ଭାଉଜ ମିଶିକିରି ଡାଲା ସଜାଡ଼ୁଛନ୍ତି, ସାବିତ୍ରୀ ଡାଲା।
ମାଲୋ, ପୂଜା କେତେ ଆଣିକି ଆଇଛନ୍ତି ସେ।
ପୁଣି ଦି ଜଣ ପୁଣି।
ସେଇ ଜରି ଫୁଲ, ସେ ଯୋଉ ଫୁଲ ଜରି ସବୁ ଅଛି।
ଆଜି କଣ୍ଢେଇ ରାଣୀ ଉଠିଛନ୍ତି, 8ଟାରେ ଉଠିଛନ୍ତି।
ଗେହ୍ଲା, ଇଏ ପୂଜା ଫୁଲ ନା ଅସଲା ଫୁଲ?
ପୂଜା ଫୁଲ।
ଗେହ୍ଲା।
ଝଗଡ଼ା କର ମା ସାଙ୍ଗେ, ମା ସାଙ୍ଗେ ଝଗଡ଼ା କର, ମା ସାଙ୍ଗେ ଝଗଡ଼ା କର, ଝଗଡ଼ା କର।
ଦିଅ, ଆସ ଆସ ଭାଇ, ଆସ, ଯାଅ।
ତମେ ଆଗ ପୂଜା କର।
ତମେ ଆଗ କରିବ, ତମେ ଆଗ କର, ତମେ ଆଗ କର, ଆମର ବ୍ଲଗ ହବ। ତମେ କରିପାରିବନି, ତମେ ଆଗ ବଡ଼ ଅଛି, ସବୁ କର।
ହଁ? ଆର ବର୍ଷ କରିଥିଲା ମନେ ପଡ଼ୁନି? ହଁ।
ଦେ ଦେ ଦେ, ଆସ। ଏ ଭାଇ ଆଇଲ। ଏ ତମେ କରୁନ, ଯାଅ, ଚେୟାର ଆଣ, ଚେୟାର ଆଣ, ଚେୟାର ଆଣ।
ହେଇଗଲା ସାବିତ୍ରୀ ଡାଲା ରେଡି।
ଦିଅ।
ଗୋଡ଼ରେ ମାଟି ପଇଛି।
ଦିଅ ମତେ, ମୁଁ ଭିଡ଼ିଓଟା ଧରିବି, ରୁହ। ଏ ରୁହ ବା।
ଆରମ୍ଭ କରନ୍ତୁ।
ମୁଁ ଇନଷ୍ଟାଟା ବାହାର କରିବି, ରୁହ। ରୁହ, रुक जाओ, रुक जाओ।
ପଡ଼ିସାରିଲି।
ତଳ ପଡ଼ି ସାରିଲାଣି।
ତାକୁ ଏତେ ଛାଡ଼।
ଇନଷ୍ଟା ରିଲ୍ସ ହଉଛି।
ହଁ, ଇଏ ଭିଡ଼ିଓ କରିବ।
ଗାଇଜ, ଅବିକା ଆମର ସରିଗଲା ଭିଡ଼ିଓ, ଅବିକା ଭାଇ ଭାଉଜ କରିବେ ଭିଡ଼ିଓ। ଏଠି କଣ୍ଢେଇ ରାଣୀକି ଭୋକ କଲେ, ଏଠି ଆସି ଗେମ୍ଫିଲେ ପକେଇକିରି ପିଉଛନ୍ତି ପଣା। ଉଠୁଛନ୍ତି 9ଟାରେ, 9ଟାରେ ଉଠିକିରି ଏତେ ଜୋର ଭୋକ କଲା, ସ୍ୱାମୀ ଖାଇନାହାନ୍ତି, ଆସି ସ୍ତ୍ରୀ ଗେମ୍ଫିଲେ। ସାବିତ୍ରୀ ଆଗ ଖାଇ ଦେଉଛନ୍ତି, ସତ୍ୟବାନ ଖାଇବାର ନାହିଁ, ସତ୍ୟବାନକୁ ପଚରା ହେଉନି। ଆଜି ପଣା ଖିଆ ଚାଲିଛି। କ'ଣ ହେଇଛି?
ପୂଜା ସରିଗଲା, କାମ ସରିଗଲା।
ହଁ, ସେଇଟା ସତ କଥା ନୁହଁ କି? ଗାଇଜ, ମୁଁ ଏବେ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 1:30 ହେଇଗଲାଣି। ମୁଁ ଏବେ ଯାଉଛି ଡ୍ୟୁଟି। ଦେଖନ୍ତୁ, ମୁଁ ଆଜି ସାଇକେଲ ନେଇ ଯାଉଛି, କାହିଁକିନା ଭାଇ ହେଲା ଆମର ନେଇକିରି ଯିବେ ଘରକୁ, ଗାଡ଼ି ନେଇକି ଯିବେ, ଚାଉଳ ଫାଉଳ ଆଣିକିରି ଆସିବେ ନା, ସେଥିପାଇଁ ମୁଁ ଆଜି ସାଇକେଲ ନେଇଯାଉଛି ଡ୍ୟୁଟି। ସେ ନେଇକି ଯିବେ ଗାଡ଼ି, ଗାଡ଼ି ନେଇକିରି କାଲି ଆସିବେ, ଚାଉଳ ଫାଉଳ ଆଣିକି ଆସିବେ, ଆଇଲେ ରାୟଗଡ଼ା ପଳେଇବେ କାଲି, ନହେଲେ ପରଦିନ ପଳେଇବେ ରାୟଗଡ଼ା। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ।
ଏବେ ଟାଇମ୍ ହେଇଗଲାଣି ସେ 2ଟା ପାଖାପାଖି ହେବ ଆଉ। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 9:40 ହେଇଗଲାଣି। ସୋ ଫାଇନାଲି ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।